ରାଜ୍ୟ ରାଜନୀତିର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁକୁ ପିସିସି ସଭାପତି ଭକ୍ତଚରଣ ଦାସ ଗସ୍ତ କରିଛନ୍ତି। ହିଞ୍ଜିଳିକାଟୁ ମିନି ଷ୍ଟାଡିୟମଠାରେ କଂଗ୍ରେସ ପକ୍ଷରୁ ସମ୍ବିଧାନ ବଞ୍ଚାଅ ସମାବେଶ ଅନୁଷ୍ଠିତ ହୋଇଥିଲା। ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ମିନି ଷ୍ଟାଡିୟମଠାରେ କଂଗ୍ରେସ ପକ୍ଷରୁ ସମ୍ବିଧାନ ବଞ୍ଚାଅ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପ୍ରଭାରୀ ଅଜୟ କୁମାର ଲାଲୁଙ୍କ ସମେତ କଂଗ୍ରେସ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, ମୋନା ବିଧାୟକ ଦାଶରଥୀ ଗମାଙ୍ଗ, କୋରାପୁଟ ବିଧାୟକ ତାରା ବାହିନୀପତି ପ୍ରମୁଖ ବହୁ ବରିଷ୍ଠ ବିଧାୟକମାନେ ଯୋଗ ଦେଇଥିଲେ। ପିସିସି ସଭାପତି ଭକ୍ତଚରଣ ଦାସ ଗଞ୍ଜାମବାସୀଙ୍କୁ ହିଞ୍ଜିଳିରୁ ସମ୍ବୋଧନ କରି କହିଛନ୍ତି ଯେ ସମ୍ବିଧାନର ସୁରକ୍ଷା ପାଇଁ କଂଗ୍ରେସ ସର୍ବଦା ତତ୍ପର ରହିଛି। ସମ୍ବିଧାନର ସୁରକ୍ଷା ପାଇଁ ଜାତିଭିତ୍ତିକ ଜନଗଣନା କରିବାକୁ ସରକାରଙ୍କୁ ବାଧ୍ୟ କରିଛି। ବରିଷ୍ଠ ବିଧାୟକ ତାରାବତୀ ବାହିନୀ ହିଞ୍ଜିଳିରୁ ବିଜେପି ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ବିଜେପି ଗୋଟେ ରଙ୍ଗମରା ସରକାର। ଦୀର୍ଘ ଏକ ବର୍ଷ ହେଲା କେବଳ ଯୋଜନା ପରିବର୍ତ୍ତନ କରି ରଙ୍ଗ ମାରୁଛି। ବିଜେପି ସରକାର ନିର୍ବାଚନ ପୂର୍ବରୁ 300 ୟୁନିଟ୍ ବିଜୁଳି ମାଗଣା ଦେବାକୁ କହି ଲୋକମାନଙ୍କୁ ଠକି ଦେଇଛି। ସୁଭଦ୍ରା ଯୋଜନା ନାଁରେ ମା ମାଉସୀମାନଙ୍କୁ ଠକିଛି। ଏଥର କଂଗ୍ରେସ ଗଞ୍ଜାମରୁ ନିଜର ପ୍ରତିବାଦ କରୁଛି, ଆଉ ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ସରକାର ମଧ୍ୟ ହେବ। ତେବେ ଏହି ସମ୍ବିଧାନ ବଞ୍ଚାଅ ସମ୍ମିଳନୀ ସମାବେଶ ସଭାରେ ଗଞ୍ଜାମ ଜିଲ୍ଲାର ବିଜେପି ଓ ବିଜେଡିର ହାତ ଗଣତି ନେତା ନିଜ ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେବାକୁ ଦେଖିବାକୁ ମିଳିଛି।
लगातार जातिगत जनगणना के सवाल पर सड़क से लेकर सदन तक मजबूती से आवाज़ उठा रहे थे। उड़ीसा राज्य में दलित पिछड़ों के अधिकारों पर डाका डाला जा रहा है। पिछड़े वर्ग के आरक्षण में चोरी की गई है। शिक्षा में, रोजगार में और खासकर तकनीकी शिक्षा में 0% आरक्षण देने का काम भारतीय जनता पार्टी और बीजेडी की सरकारों ने किया। अभी जब कांग्रेस पार्टी ने आंदोलन किया तो आनन फानन में उन्होंने शिक्षा में 11.24% दिया, परंतु तकनीकी शिक्षा में नहीं दिया। हमारी मांग है कि जातिगत जनगणना के आधार पर जिस तरह आदरणीय राहुल गांधी जी इस मुद्दे को उठा रहे हैं, आबादी के हिसाब से आरक्षण की व्यवस्था सरकार सुनिश्चित करे। ये जो गंजाम जिला है, ये जिला आदरणीय नवीन बाबू, जिन्होंने 25 सालों तक उड़ीसा राज्य का नेतृत्व किया, मुख्यमंत्री पद पर है। यहाँ के लोग बड़े पैमाने पर सूरत और महाराष्ट्र में पलायन होकर वहाँ मजदूरी करने पर विवश है। एक भी रोजगार के साधन नहीं, सिंचाई की कोई समुचित व्यवस्था नहीं। यहाँ हालत यह है, अवैध खनन और ओवरलोडिंग सबसे बड़ी समस्या है, इनलीगल दारू सबसे बड़ी समस्या है और ख़ासकर प्रदूषण से यह पूरा क्षेत्र जूझ रहा है, बीमारी से जूझ रहा है। शिक्षा के ड्रॉप में आउट समस्या है और निश्चित तौर से जिस तरह नवीन बाबू ने इस इलाके में एक भी कंपनी, एक भी रोजगार के साधन को सृजित नहीं किया, मैं समझता हूँ उन्होंने उड़ीसा राज्य के साथ धोखा किया, इस जिले के साथ धोखा किया, इस क्षेत्र के साथ धोखा किया। वो मैनेजमेंट और इवेंट करना जानती है। आप एक साल का कोई उपलब्धि बता दीजिए, मैं आपको गिनती कराता हूँ। 65,000 महिलाएं गायब हैं इस प्रदेश से। 7 साल 8 साल की बच्चियां हॉस्टल में बच्चे पैदा कर रही हैं। सरकार के पास कोई योजना है उनको खोजने के लिए? जितने भी कोयला खनन है, 23 अभी नए आवंटित हो रहे हैं। आप अध्यक्ष जी का लेना चाहते हैं, लीजिए।
ଗଞ୍ଜାମରେ ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମ ଆଜି ବ୍ୟାପକ ହେଇଛି, ଜୋରଦାର ପାର୍ଟିସିପେସନ୍ ହେଇଛି। ଆଉ ଏଭଳିଆ କାର୍ଯ୍ୟକ୍ରମ ପ୍ରତ୍ୟେକ ବିଧାନସଭାରେ ଆମର ବର୍ତ୍ତମାନ ଚାଲିଛି ଏବଂ ଚାଲୁଥିବ। ଓଡ଼ିଶାରେ ଆସନ୍ତା ଦିନରେ କଂଗ୍ରେସ ବ୍ୟାପକ ଭାବରେ ମଜବୁତ ହେଇକି ଓଡ଼ିଶାବାସୀଙ୍କ ପଛରେ ଠିଆ ହେବ। ନାରୀ ପ୍ରତି ନ୍ୟାୟକୁ, ନାରୀକୁ ନ୍ୟାୟ ଦରକାର, ଚାଷୀକୁ ନ୍ୟାୟ ଦରକାର, ବେକାର ଯୁବକମାନଙ୍କୁ ନ୍ୟାୟ ଦରକାର ଏବଂ ପଛୁଆ ବର୍ଗ, ଯାହା ଆପଣଙ୍କର ଅଞ୍ଚଳ ପଛୁଆ ବର୍ଗ, ଓବିସି ସଂଖ୍ୟା ବେଶୀ, ଦଳିତ ଆଦିବାସୀ ଓବିସି ମାନଙ୍କୁ ନ୍ୟାୟ ଦରକାର, ସମସ୍ତଙ୍କୁ ନ୍ୟାୟ ଦରକାର ପାଇଁ ଲଢ଼େଇ ହେବ। ଆଜି ଆରମ୍ଭ ହେଇଛି, ଯେହେତୁ ଏଇଟା ଗୋଟେ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀର ବହୁ ମହତ୍ତ୍ୱ ବହୁତ ଥିଲା। ଏଠିକାର ଲୋକେ ମୁଖ୍ୟମନ୍ତ୍ରୀ ତିଆରି କରିଥିଲେ, 5 ଥର ତାଙ୍କୁ ଭୋଟ ଦେଇଥିଲେ। ଏଠି ଲୋକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ଆମେ ଶୁଣିବାକୁ ପାଇଲୁ, ଏଠି ଲୋକେ ତାଙ୍କର ସହିତ ସନ୍ତୁଷ୍ଟ ନୁହନ୍ତି ଏବଂ ଏଠି ଆମେ ଆରମ୍ଭ କଲୁ ଗୋଟେ ସିମ୍ବଲରେ କି କଂଗ୍ରେସ ବର୍ତ୍ତମାନ ହିଞ୍ଜିଳିରେ ଯେଉଁ ଭଳିଆ ଆମେ କଂଗ୍ରେସର ଶକ୍ତି ଦେଖୁଛନ୍ତି, ସେଇଭଳିଆ ଶକ୍ତି ସମଗ୍ର ରାଜ୍ୟରେ ନିର୍ମାଣ ହେବ।
ଶୁଣନ୍ତୁ, ଯୋଉ ଜାଗାରୁ କିଛି ଖରାପ ଉଠେ, ସେ ଜାଗାରେ ଯଦି ଦବାଇ ଦେବେ ବୋଇଲେ କାମ ସରିବ। ମୁଁ କହିବା କଥା, 25 ବର୍ଷ ଶାସନରେ ରହିଲେ ବିଜେଡି ଏବଂ ସବୁଦିନ ବିଜେପି କି ସାଥ ଦେଇ ଦେଇ ଆସୁଥିଲେ। ଯେତେବେଳେ ସମ୍ବିଧାନ ସୁରକ୍ଷିତ ନାହିଁ, ଆମର ରାହୁଲ ଗାନ୍ଧୀଙ୍କର 12-13 ବର୍ଷ ହେଲା, ଆପଣ 12 ବର୍ଷ ଖଣ୍ଡେ ହେଲାଣି ଦେଖୁଥିବେ, 10-12 ବର୍ଷ ହେଲା ଯେ ଜାତି ଜନଗଣନା କେବେ ସପୋର୍ଟ କରିନଥିଲେ ବିଜେଡି। ବିଜେଡି କେବେ କଂଗ୍ରେସକୁ ସପୋର୍ଟ କରିନଥିଲେ। ଯେତେବେଳେ ଜାତି ଜନଗଣନା ରାହୁଲ ଗାନ୍ଧୀଙ୍କର ଦବାବରେ ମୋଦି ମାନିକି ସେଇଟା ବିଲଟା ପାସ୍ କଲେ, ସେ ସମୟରେ ଆଙ୍କେ ତୁରନ୍ତ ପଦକ୍ଷେପ ନେବା ପାଇଁ ବିଜେଡି ବାଲା ପଳେଇ ଆସିଲେ। ଲଢ଼ିବା ପାଇଁ ଶକ୍ତି ନାହିଁ, କିନ୍ତୁ ବାସପଟ ମାରିବାକୁ ଅଧିକା। ସେମିତି ମିଲିଭଗତରେ ସରକାର କରିଥିଲେ, କଂଗ୍ରେସକୁ ଡୁବେଇଥିଲେ ଏବଂ କଂଗ୍ରେସ ନାଁରେ ବିଭିନ୍ନ ପ୍ରକାର ସମାଲୋଚନା କରିଥିଲେ। ଆଜି ସେଇ ବିଜେପି ଦଳ ଯେତେବେଳେ ବିଜେଡି ଧୋକା ଦେଇଥିଲା ବିଜେପି କି ଏବଂ ଆଜି ବିଜେପି ଧୋକା ଦେଲା ବିଜେଡି କି, କହିବା କଥା ଯେ ଏଇ ସରକାର ବିଜେଡି ବିଜେପିକୁ ବିଶ୍ୱାସ ନାହିଁ। ଏ ଦଳକୁ ଆମେ ଭାରତ ସ୍ୱାଧୀନ କରିଛୁ ଏବଂ କଂଗ୍ରେସ ଦଳ ଦେଶ ପାଇଁ ବହୁତ କିଛି କରିଛି। ଦି ଦିଟା ପ୍ରଧାନମନ୍ତ୍ରୀ ମଧ୍ୟ ଜୀବନ ଦେଇଛନ୍ତି। ଆମେ କଂଗ୍ରେସକୁ କିନ୍ତୁ ବଢ଼ାଇବା, ମେଜରିଟି ଆଣିବା, ସରକାର ଗଢ଼ିବା, ଦେଶ ରାଜ୍ୟରେ ସବୁ ଜିନିଷ ଠିକ ଚାଲିବ।
ହିଞ୍ଜିଳିକାଟୁରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।